ଧୂଆଁ ବଳୟ ଭିତରେ ରହିଛି ରାଜଧାନୀ ଦିଲ୍ଲୀ। ଦିନକୁ ଦିନ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ସକାଳୁ ସକାଳୁ ରାଜଧାନୀ ଧୂଆଁମୟ ଦେଖିବାକୁ ମିଳିଛି। ତାହାରି ଭିତରେ ଆଗକୁ ଆସୁଛି ଦୀପାବଳୀ। ବାଣର ଧୂଆଁରେ ପୁଣି ବାୟୁ ହେବ ଆହୁରି ପ୍ରଦୂଷିତ। ସେଥିମଧ୍ୟରେ ବିସିସିଆଇ ନେଇଛି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦିଲ୍ଲୀ ଓ ମୁମ୍ବାଇରେ କ୍ରିକେଟ ବିଶ୍ୱକପ୍ ମ୍ୟାଚ୍ ବେଳେ ଫୁଟିବନି ବାଣ। ଏନେଇ ବିସିସିଆଇ ସମ୍ପାଦକ ଜୟ ଶାହା ଆଇସିସିକୁ ଅବଗତ କରିଥିବା ସୂଚନା ମିଳିଛି। ଦିନକୁ ଦିନ ଦିଲ୍ଲୀରେ ବାୟୁ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ମୁମ୍ବାଇରେ ମଧ୍ୟ ଏହା ବଢ଼ିଛି। ଏଭଳି ସ୍ଥିତିରେ ବାଣ ଫୁଟାଇବା ଦ୍ୱାରା ପ୍ରଦୂଷଣ ମାତ୍ରା ଆହୁରି ବଢ଼ିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ବିଶ୍ୱକପ୍ ମ୍ୟାଚ୍ ବେଳେ ଦିଲ୍ଲୀ ଓ ମୁମ୍ବାଇରେ ବାଣ ନ ଫୁଟାଇବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ମୁମ୍ବାଇରେ ଶ୍ରୀଲଙ୍କା ଭାରତ ମଧ୍ୟରେ କଡ଼ା ଟକ୍କର ହେବ। ସେହିପରି ଆସନ୍ତା ସୋମବାର ଦିଲ୍ଲୀରେ ବାଂଲାଦେଶ ଶ୍ରୀଲଙ୍କା ମଧ୍ୟରେ ହାଇଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।